ଏକ ୧୪ଫୁଟ ଲମ୍ବର ଅଜଗର ସାପକୁ ଲୋକମାନେ ନିଜ କାନ୍ଧରେ ଧରି ଛିଡ଼ା ହୋଇଛନ୍ତି। ହୁଏତ ଏ ଦୃଶ୍ୟ ଆପଣଙ୍କୁ ଚକିତ କରିପାରେ। ଆନୁମାନିକ ୫୦ କିଲୋରୁ ଉର୍ଦ୍ଧ୍ୱ ଓଜନର ଏହି ଅଜଗର ସାପକୁ ଉଦ୍ଧାର କରାଯାଇଛି। ତେବେ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଖଡ଼ିବିଲ ଅଞ୍ଚଳର। ମିଳିଥିବା ସୂଚନା ଅନୁଯାୟୀ, ଖଡ଼ିବିଲ ଗ୍ରାମରେ ଗତକାଲି ରାତିର ଅନ୍ଧକାରରେ ରାସ୍ତା ଉପରେ ଏକ ବିଶାଳ ସାପ ବୁଲୁଥିବାର ଲୋକମାନେ ଦେଖିଥିଲେ। ଆଉ ଏତେ ବଡ଼ ସାପକୁ ନିଜ ଆଖି ଆଗରେ ଦେଖି ଲୋକମାନେ ହଠାତ୍ ଭୟଭୀତ ଓ ଆତଙ୍କିତ ହୋଇପଡ଼ିଥିଲେ। ପରେ ଏହା ଏକ ଅଜଗର ସାପ ବୋଲି ଜାଣିପାରି ସେମାନେ ବନ ବିଭାଗକୁ ଖବର ଦେବାରୁ ଖବର ପାଇ ଖଡ଼ିବିଲ ବନରକ୍ଷୀ ପହଞ୍ଚି ଅଜଗରଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେବେ ଅଜଗର ସାପଟିର ଓଜନ ଆନୁମାନିକ ୫୦ କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହି ବିଶାଳ ସାପକୁ ଦେଖିବା ପାଇଁ ସେଠାରେ ବହୁ ଲୋକ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା।